ଜ଼ିଲ୍ଲା ଘୁ. ଉଦୟଗିରି ବ୍ଲକ ପାରମ୍ପରିକ ଲୋକ କଳାକାର ସାଂସ୍କୃତିକ ସଂଘ ଓ ସଂକ୍ରିତନ ମଣ୍ଡଳୀ ମିଳିତରେ ଘୁ.
ଆମେ କମିଟି ପାସ୍ କରିଥିଲୁ।
ଉଦୟଗିରିରେ ଏକ ଶୃଙ୍ଖଳିତ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ତ ସେଦିନ ଆମେ କଳାକାର ସଂଘ ଗଲା ପରେ ମୁଁ ସେଦିନ ସମସ୍ତଙ୍କ ସାମ୍ନାରେ
ପ୍ରଥମେ ମନ୍ଦିର ପ୍ରାଙ୍ଗଣରେ ଏକ ସଚେତନତା ସଭା କରାଯାଇଥିଲା। ଏହି ସଭାରେ ଆୟୋଜକକାରୀ ଶ୍ରୀଯୁକ୍ତ ଅମର ସିଂ ନାୟକ, ସଭାପତି ସୁରେଶ ଡିଗାଲଙ୍କ ସମେତ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିବା ଓ ଆର ଡ଼ି ଏ ସ୍ବେଛାସେବୀ ଅନୁଷ୍ଠାନର ସମ୍ପାଦକ ତଥା ବରିଷ୍ଠ କଳାକାର ଶ୍ରୀଯୁକ୍ତ କ୍ରିଷ୍ଣା ଚନ୍ଦ୍ର ଡିଗାଲ ଅର୍ଥାତ୍ ବୁଲୁ, ସଂକ୍ରିତନ ଗୁରୁ ଶ୍ରୀଯୁକ୍ତ ବିଜେନ୍ଦ୍ର ପ୍ରଧାନ ପରି ପ୍ରମୁଖ ବ୍ୟକ୍ତିବୃନ୍ଦ କଳାକାର ସଂଘକୁ ସୁଦୃଢ କରି କଳାକାରଙ୍କ ସ୍ୱାର୍ଥ କରିବା ଉଦ୍ଦେଶ୍ୟରେ ବ୍ଲକ ବିଭାଗୀୟ ଅଧିକାରୀଙ୍କ ଜାଣତରେ ବିଧିବଦ୍ଧ ଭାବରେ ବିକେଏସ୍ଏସ୍ର ଉପସଭାପତି ଚୟନ ପାଇଁ ଏକ ଦାବିପତ୍ର ବିଏସ୍ଏସ୍ସି ଓ ମାଡାମ ସଂଗୀତା ବେହେରାଙ୍କୁ ପ୍ରଦାନ କରିଥିଲେ।
ବ୍ୟବସ୍ଥା ନାହିଁ, ପାଇଟି ପାଇଁ ନା ଆମେ ସମୟ ସେଠି ନା ଆମେ ଲେଖାପଢ଼ା, ନା ଆମେ ବ୍ୟବସ୍ଥା ମାନେ। ତ ତେଣୁକରି ଆନୁମୂଲ୍ୟ
ମାନିନିଅ, ମାନିନିଅ।
ସୂଚନା ପ୍ରକାର ଗତ 4/1/2023ରେ 15 ଗୋଟି ନୃତ୍ୟ ଦଳ ଉପସ୍ଥିତିରେ ଅମର ସିଂ ନାୟକଙ୍କୁ ଉପସଭାପତି ଭାବେ ଚୟନ କରାଯାଇଥିଲା। କିନ୍ତୁ ଏହାକୁ ବେଖାତିର କରି ପୂର୍ବତନ ଉପସଭାପତି ଶ୍ରୀଯୁକ୍ତ ଜୁନେସ ପରିଚା ବୁଧବାର ଦିନ ନିଜକୁ ଉପସଭାପତି ଭାବେ ଚୟନ କରେଇ ତାର ପ୍ରସ୍ତୁତି କାଗଜପତ୍ର ବ୍ଲକରେ ଦାଖଲ କରିଥିଲେ। ଏହା ଜାଣି ଆଜି ପୁଣି 8 ଗୋଟି ପଂଚାୟତର କଳାକାର ଦଳ ବିଏସ୍ଏସ୍ ଓ ମ୍ୟାଡାମଙ୍କୁ ଅଭିଯୋଗ ପତ୍ର ଦାଖଲ କରିଥିଲେ। ପରେ ତହସିଲଦାର ମ୍ୟାଡାମଙ୍କୁ କଳା ସଂସ୍କୃତି ସଂଘର କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ 100 ଆର ଜାଗା ମୁଖ୍ୟ ରାସ୍ତା କଡ଼ରେ ପ୍ରଦାନ କରାଯିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରା ମନ୍ଦିରରୁ ବାହାରି ସହର ପରିକ୍ରମା କରି ପ୍ରଥମେ ବ୍ଲକ ପରେ ତହସିଲଦାର ମ୍ୟାଡାମଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। 1 ଲକ୍ଷ କଳାକାରଙ୍କ ପାଇଁ ଭତ୍ତା ମଞ୍ଜୁର କରିବା, କଳାକାର ସଂଘ ପାଇଁ 100 ଆର ଜାଗା ପ୍ରଦାନ କରିବା, ବିକେଏସ୍ଏସ୍ର ଉପସଭାପତି ଚୟନ କରିବା ନାରାବାଜି ଦେଇ ସହର ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା।
1 ଲକ୍ଷ କଳାକାରଙ୍କ ଭତ୍ତା ମଞ୍ଜୁର କରିବା।
କନ୍ଧମାଳ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ଡିଗାଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।